ଉତ୍କଳ ଗୌରବ ମଧୁବାବୁଙ୍କ ଭାରତରତ୍ନ ଦିଆଯାଉ ଦାବି ରଖିଲେ ମଧୁପ୍ରେମୀ ତ୍ରିଦେବ ବେହେରା। ଅପ୍ରେଲ 1 ଉତ୍କଳ ଦିବସରେ ଟାଙ୍ଗୀ ଚୌଦ୍ୱାର ବ୍ଲକଠାରେ ଆଜି ଟେଟ୍ରାହେଡ୍ରନ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ ଅଧ୍ୟକ୍ଷ ଶ୍ରୀ ତ୍ରିଦେବ ବେହେରାଙ୍କ ଅଧ୍ୟକ୍ଷତା ଏକ ବିଶାଳ ବାଇକ ରାଲିରେ ମଶାଲ ଶୋଭାଯାତ୍ରାର ଶତାଧିକ ମଧୁପ୍ରେମୀଙ୍କ ସହିତ ଓଡ଼ିଶାର ତଥା ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମସ୍ଥଳୀ ସାଲେପୁର ସ୍ଥିତ ସତ୍ୟଭାମାପୁରଠାରେ ପହଞ୍ଚିଥିଲେ। ସେଠାରେ ଶ୍ରୀ ବେହେରା ଦେଶପ୍ରେମୀ ଓ କର୍ମୀମାନଙ୍କ ସହ ବନ୍ଦେ ଉତ୍କଳ ଜନନୀ ନାରା ଦେବା ସହିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ମଧୁବାବୁଙ୍କର ଭାରତରତ୍ନ ଦିଆଯାଉ ଓ ସତ୍ୟଭାମାପୁରରେ ଏକ ଲ କଲେଜ ପ୍ରତିଷ୍ଠା କରାଯିବା ପାଇଁ ଦାବି କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଭାରତରତ୍ନ ମିଳିବାରେ ବହୁତ ବିଳମ୍ବ ହୋଇସାରିଛି। ଏହା ତୁରନ୍ତ ଭାରତ ସରକାର ପ୍ରଦାନ କରନ୍ତୁ, ନଚେତ୍ ମଧୁପ୍ରେମୀମାନେ ଆନ୍ଦୋଳନ ଜାରି ରହିବ।
ତ୍ରିଦେବ ବେହେରା, Chairman, ଟେଟ୍ରାହେଡ୍ରନ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ, Tangi, Cuttack.
Sir, ଏବେ ଦେଖିବାକୁ ମିଳୁଛି
କୁ ଆଗରୁ ବହୁତ ଥର ଆସିଛି। ଆଜି କିନ୍ତୁ ମୁଁ ଲୋକ ଧରିକି ଆସିଥିଲି ଟାଙ୍ଗିରୁ। ବହୁତ ଥର ବହୁତ ରାଲି ହେଇଛି, ବହୁତ କିଛି ଆନ୍ଦୋଳନ ହେଇଛି, ସବୁବେଳେ ସାଲେପୁର ହେଇଛି। ମୁଁ ସାଲେପୁର କଲେଜରେ ମଧ୍ୟ ପାଠ ପଢ଼ିଥିଲି, ଜାଣିଥିଲି। ତେଣୁ ଟାଙ୍ଗିରୁ ଆଜି ପାଖାପାଖି 300ରୁ 400 ବାଇକ୍ ଆସିଛି ସମ୍ମାନିତ କରିବା ପାଇଁ। ମଧୁବାବୁ ପୀଠରେ ଆମେ ପହଞ୍ଚିଛୁ। ଆମେ ଆଜିର ଉତ୍କଳ ଦିବସରେ ଆମେ ଦୃଢ଼ ଭାବେ କହିବା ପାଇଁ ଚାହୁଁଛୁ, ଦୁଇଟା ଦାବି ଆମେ ରଖୁଛୁ। ଆମର ପ୍ରଥମ ଦାବି ହେଉଛି ମଧୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଏଠାରେ ଲ କଲେଜ ପ୍ରତିଷ୍ଠା କରାଯାଉ। ଏଇ ଦୁଇଟି ଦାବି ଆମେ ରଖୁଛୁ। ପ୍ଲସ୍ ଶିକ୍ଷାର ବିକାଶ କରାଯାଉ, ଗ୍ରାମର ବିକାଶ କରାଯାଉ, ଲ କଲେଜ କରାଯାଉ, ତା ସହିତ ମଧୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ। ଯେପର୍ଯ୍ୟନ୍ତ ଭାରତ ସରକାର ଦେଇନାହିଁ, ମୁଁ କହୁଛି ଆମେ ଏ ଆନ୍ଦୋଳନ, ଏ ସଂଗ୍ରାମ ଜାରି ରଖିବୁ। ମଧୁପ୍ରେମୀ ଟାଙ୍ଗି ଚୌଦ୍ୱାର, ଏ ସାଲେପୁର ଏ ଆନ୍ଦୋଳନ ଆମେ ଜାରି ରଖିବୁ ନିଶ୍ଚିତ ଭାବେ, ଯେପର୍ଯ୍ୟନ୍ତ ମଧୁବାବୁଙ୍କୁ ଭାରତ ରତ୍ନ ନ ଦିଆହେଇଛି ଆଉ ମଧୁବାବୁଙ୍କ ଗ୍ରାମରେ ଯେପର୍ଯ୍ୟନ୍ତ ଲ ୟୁନିଭର୍ସିଟି ବା ଲ କଲେଜ ପ୍ରତିଷ୍ଠା ନ ହେଇଛି, ଆମେ ଆମ ଆନ୍ଦୋଳନ ଜାରି ରଖିବୁ। ଧନ୍ୟବାଦ।